2 ବର୍ଷ ହେଲାଣି ମୁଁ ସମବାୟ ବିଭାଗକୁ ଯାଇ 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 ଥକି ଯାଇଛି ଲିଖିତ ଆକାରରେ, କିନ୍ତୁ ଫଳଘର ଶୂନ। ବିଶ୍ୱରଞ୍ଜନ ମହାନ୍ତି ଆଜି ଦୀର୍ଘ 10 ବର୍ଷ ହେଲା ଏ ସମବାୟ ତିନିଟା ସଂସ୍ଥା ସମବାୟକୁ ଲୁଟି ଚାଲିଛନ୍ତି। କାହିଁକିନା ଆଗରୁ ଆମେ ବହୁତ ଗୁହାରି କରିଛୁ, କେହି ଶୁଣି ନାହାନ୍ତି। ଏମିତି ବି ଗଣମାଧ୍ୟମରେ କିଛି ଛୋଟ ବଡ଼ ଗଣମାଧ୍ୟମରେ ଆମେ କହିଛୁ, କହିନୁ ବୋଲି ନୁହଁ, କିନ୍ତୁ କେହି ଶୁଣନ୍ତିନି। ନିଶ୍ଚିତ ଭାବରେ ଉଠେଇଛି, ଉଠେଇନି ବୋଲି କେମିତି ବା କହିଲି, ମୁଁ ଫାଇଲ୍ ଧରିଛି। 2 ବର୍ଷ ହେଲାଣି ମୁଁ ସମବାୟ ବିଭାଗକୁ ଯାଇ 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 ଥକି ଯାଇଛି ଲିଖିତ ଆକାରରେ, କିନ୍ତୁ ଫଳଘର ଶୂନ। RCS ତ ଆମର ମୁଖ୍ୟ ନା। ମୁଁ ସଂଗଠନ ସମ୍ପାଦକଙ୍କ ପାଖକୁ ଯାଇଛି, ମାନସ ମଙ୍ଗରାଜ ଯେହେତୁ ସବୁ ଦାୟିତ୍ୱ ବୁଝୁଥିଲେ ତାଙ୍କ ପାଖକୁ ଯାଇଛି, କିନ୍ତୁ ସେ ସବୁବେଳେ ମ୍ୟାନେଜରେ ଥାନ୍ତି। ତାଙ୍କୁ ଯେତିକି ସେ ଗୁରୁତ୍ୱ ଦିଅନ୍ତି ଆମକୁ ଦିଅନ୍ତି ନାହିଁ, ଆମ କଥା ସେ ଶୁଣନ୍ତି ନାହିଁ। ସମସ୍ତଙ୍କ ପାଖକୁ ଯାଇଛି, ଏମିତି ବହୁତ ଲୋକଙ୍କ ପାଖକୁ ମୁଁ ଯାଇଛି। ଅଭିଯୋଗ ଲିଖିତ ଆକାରରେ ଦେଇଛୁ, କିନ୍ତୁ ପହଞ୍ଚି ନାହିଁ ବୋଲି ମୋତେ ଜଣାଯାଉଛି। ଯେହେତୁ ରଥଯାତ୍ରାରେ ସେ ବ୍ୟସ୍ତ ଅଛନ୍ତି। ଆମେ ଦେଇଛୁ, ମେଲରେ ପଳେଇଛି ଆଜ୍ଞା। 4ଟା ଛିଆରୁ ପୋଲିସ ଦେଇ ସାରିଲାଣି, ତଥାପି ବିଭାଗ ଚୁପ୍। ଆମ ପାଖରେ ପୁରା ପ୍ରମାଣ ତଥ୍ୟ ଅଛି। ଖାଲି 2 ଜଣ ନୁହନ୍ତି, ପୁରା ସଦସ୍ୟ ସମସ୍ତଙ୍କ ନାଁରେ ସେ ଦେଇଛନ୍ତି। ଦେଇନାହାନ୍ତି, ସିଏ ତାଙ୍କର ଦେଇକି ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ଅଛି, ଆଉ ନାହିଁ ତ ସେ କେତେ କେମିତି ପାୱାରଫୁଲ ହେଲେ? 2 ବର୍ଷ ହେଲାଣି ମୁଁ ସମବାୟ ବିଭାଗକୁ ଯାଇ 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 ଥକି ଯାଇଛି ଲିଖିତ ଆକାରରେ, କିନ୍ତୁ ଫଳଘର ଶୂନ। ବିଶ୍ୱରଞ୍ଜନ ମହାନ୍ତି ଆଜି ଦୀର୍ଘ 10 ବର୍ଷ ହେଲା ଏ ସମବାୟ ତିନିଟା ସଂସ୍ଥା ସମବାୟକୁ ଲୁଟି ଚାଲିଛନ୍ତି। କାହିଁକିନା ଆଗରୁ ଆମେ ବହୁତ ଗୁହାରି କରିଛୁ, କେହି ଶୁଣି ନାହାନ୍ତି। ଏମିତି ବି ଗଣମାଧ୍ୟମରେ କିଛି ଛୋଟ ବଡ଼ ଗଣମାଧ୍ୟମରେ ଆମେ କହିଛୁ, କହିନୁ ବୋଲି ନୁହଁ, କିନ୍ତୁ କେହି ଶୁଣନ୍ତିନି। ନିଶ୍ଚିତ ଭାବରେ ଉଠେଇଛି, ଉଠେଇନି ବୋଲି କେମିତି ବା କହିଲି, ମୁଁ ଫାଇଲ୍ ଧରିଛି। 2 ବର୍ଷ ହେଲାଣି ମୁଁ ସମବାୟ ବିଭାଗକୁ ଯାଇ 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 ଥକି ଯାଇଛି ଲିଖିତ ଆକାରରେ, କିନ୍ତୁ ଫଳଘର ଶୂନ। RCS ତ ଆମର ମୁଖ୍ୟ ନା। ମୁଁ ସଂଗଠନ ସମ୍ପାଦକଙ୍କ ପାଖକୁ ଯାଇଛି, ମାନସ ମଙ୍ଗରାଜ ଯେହେତୁ ସବୁ ଦାୟିତ୍ୱ ବୁଝୁଥିଲେ ତାଙ୍କ ପାଖକୁ ଯାଇଛି, କିନ୍ତୁ ସେ ସବୁବେଳେ ମ୍ୟାନେଜରେ ଥାନ୍ତି। ତାଙ୍କୁ ଯେତିକି ସେ ଗୁରୁତ୍ୱ ଦିଅନ୍ତି ଆମକୁ ଦିଅନ୍ତି ନାହିଁ, ଆମ କଥା ସେ ଶୁଣନ୍ତି ନାହିଁ। ସମସ୍ତଙ୍କ ପାଖକୁ ଯାଇଛି, ଏମିତି ବହୁତ ଲୋକଙ୍କ ପାଖକୁ ମୁଁ ଯାଇଛି। ଅଭିଯୋଗ ଲିଖିତ ଆକାରରେ ଦେଇଛୁ, କିନ୍ତୁ ପହଞ୍ଚି ନାହିଁ ବୋଲି ମୋତେ ଜଣାଯାଉଛି। ଯେହେତୁ ରଥଯାତ୍ରାରେ ସେ ବ୍ୟସ୍ତ ଅଛନ୍ତି। ଆମେ ଦେଇଛୁ, ମେଲରେ ପଳେଇଛି ଆଜ୍ଞା। 4ଟା ଛିଆରୁ ପୋଲିସ ଦେଇ ସାରିଲାଣି, ତଥାପି ବିଭାଗ ଚୁପ୍। ଆମ ପାଖରେ ପୁରା ପ୍ରମାଣ ତଥ୍ୟ ଅଛି। ଖାଲି 2 ଜଣ ନୁହନ୍ତି, ପୁରା ସଦସ୍ୟ ସମସ୍ତଙ୍କ ନାଁରେ ସେ ଦେଇଛନ୍ତି। ଦେଇନାହାନ୍ତି, ସିଏ ତାଙ୍କର ଦେଇକି ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ଅଛି, ଆଉ ନାହିଁ ତ ସେ କେତେ କେମିତି ପାୱାରଫୁଲ ହେଲେ?